ଭାରତରେ କେକ୍ କାଟି ସେଲିବ୍ରେସନ କଲେ, ଲଣ୍ଡନରେ ଧମକ ଦେଲେ। ପାକିସ୍ତାନ ଦୂତାବାସ ଅଧିକାରୀଙ୍କ ଆତଙ୍କୀ ବ୍ୟବହାର। ଭାରତୀୟଙ୍କ ବେକ କାଟିବାକୁ ପାକିସ୍ତାନ ଦୂତାବାସଙ୍କ ଧମକ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଫଟୋ ଦେଖାଇ ଦେଉଛନ୍ତି ଧମକ। ଆକ୍ସନ ମୋଡ୍ରେ ଭାରତ, ଚିନ୍ତାରେ ପାକିସ୍ତାନ। ସାମ୍ନାକୁ ଆସିଲା ଆତଙ୍କର ମଞ୍ଜି ବୁଣୁଥିବା ପାକିସ୍ତାନର କ୍ରୂର ରୂପ। ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା, ତଥାପି ଛାଡୁନି ମୁହଁ ଫୁଟାଣି। ଏ ଦୃଶ୍ୟ ଦେଖିଲେ ଆପଣ ନିଜେ ବୁଝିପାରିବେ, ଦୁମୁହାଁ କଥା କହୁଥିବା ପାକିସ୍ତାନର ଇଏ ହେଉଛି ଅସଲ ଚେହେରା। ଭାରତର ଆକ୍ସନ ପରେ ରାଗରେ ଜର୍ଜରିତ ପାକିସ୍ତାନ ପରାଜୟ ଭୟରେ ଭାରତକୁ ଦେଉଛି ମିଛିମିଛିକା ଧମକ। ଇଏ ହେଉଛନ୍ତି ପାକିସ୍ତାନ ଦୂତାବାସ ଅଧିକାରୀ। ହାତରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଫଟୋ ଧରି ଭାରତୀୟଙ୍କ ବେକ କାଟିବାକୁ ଦେଉଛନ୍ତି ଖୋଲାଖୋଲି ଧମକ। ଭିତରେ ଭିତରେ ଫମ୍ପା ହୋଇସାରିଥିବା ପାକିସ୍ତାନ ଉପରକୁ ନିଜ ଟାଣପଣ ଦେଖାଉଛି। ପହଲଗାମ ଆଟାକକୁ ସାରା ବିଶ୍ୱ ନିନ୍ଦା କରୁଥିବା ବେଳେ ପାକିସ୍ତାନ ଦୂତାବାସ ଅଧିକାରୀଙ୍କ ଏଭଳି ଧମକ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ଏ ଭିଡିଓ ହିଁ ସ୍ପଷ୍ଟ କରୁଛି ଯେ ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ପଛରେ ରହିଛି ପାକିସ୍ତାନର ହାତ। ତେଣୁ ପାକିସ୍ତାନକୁ ପାନେ ଦେବାକୁ ଭାରତ ପକ୍ଷରୁ ଆରମ୍ଭ ହୋଇସାରିଛି ଜୋରଦାର ପ୍ରସ୍ତୁତି।
Here to support the Indians. I'm Indian. I'm Indian Jewish, and we have a big Jewish community over here, which is always supporting India because we have the same enemy.
Pahalgam ଆତଙ୍କୀ ଆକ୍ରମଣକୁ ନେଇ ପୁରା ବିଶ୍ୱ ସ୍ତବ୍ଧ ହୋଇପଡ଼ିଥିବା ବେଳେ ଆକ୍ସନ ମୋଡ୍କୁ ଆସିଛନ୍ତି ଭାରତ ସରକାର। ଗୋଟି ଗୋଟି କରି ଆତଙ୍କବାଦୀଙ୍କ ଘର ଉପରେ ଆକ୍ରମଣ କରିବା ସହ ପାକିସ୍ତାନକୁ ଦେଶ ଛାଡ଼ିବାକୁ କଡ଼ା ଚେତାବନୀ ଦିଆଯାଇଛି। ଆତଙ୍କବାଦୀଙ୍କ ବର୍ବର କାଣ୍ଡକୁ ନେଇ ରାଗରେ ଜର୍ଜରିତ ହେଉଛନ୍ତି ଦେଶ ତଥା ଦେଶ ବାହାରେ ରହୁଥିବା ଭାରତୀୟ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଲଣ୍ଡନରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କର। ପାକିସ୍ତାନ ହାଇକମିଶନ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି। ଭାରତ ମାତା କି ଜୟ ଓ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେବା ସହ ମୁଁ ହିନ୍ଦୁ ଲେଖାଥିବା ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭାରତୀୟ। ଆଉ ଭାରତୀୟଙ୍କ ବିକ୍ଷୋଭ ଦେଖି ରକ୍ତ ଚାଉଳ ଚୋବାଉଛନ୍ତି ପାକିସ୍ତାନ ଦୂତାବାସ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଏକ ଫଟୋ ଦେଖାଇ ଭାରତୀୟମାନଙ୍କ ଗଳା କାଟିବାକୁ ଦୂତାବାସ ଧମକ ଦେଉଥିବା ଏ ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ପାକିସ୍ତାନ ଦୂତାବାସଙ୍କ ଏହି କୂଟ ଚକ୍ରାନ୍ତକୁ ସମସ୍ତେ ନିନ୍ଦା କରୁଥିବା ବେଳେ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha reporter.